ଆମ ସମାଜରେ ଦୁଇ ପ୍ରକାର ଲୋକ ରହେସନ୍, ଗୋଟେ ହଉଛେ ପୁଅ ଆଉ ଗୋଟେ ଝିଅ। ଆଉ ସେମାନକେ ଛାଡ଼ିକିନା ଯେନ୍ ତିନ୍ ନମ୍ବର ପ୍ରକାର ଯେ ରହେସନ୍, ସେମାନକେ କୁହାଯାଏସି କିନ୍ନର। ଆମ ସମାଜରେ କିନ୍ନର ମାନକେ ଏତ୍କି ସମାଜ ଏକ୍ସେପ୍ଟ ନାଇଁ କରିପାରନ୍। ସରକାର ସେମାନକେ ଗୋଟେ ଅଲଗା ଦର୍ଜା ଦେଇଛନ୍, ଫେର୍ ବି ଆମର୍ ସମାଜର ଲୋକ ସେମାନକେ ଏତ୍କି ନିଜର ନାଇଁ କରିପାରନ୍ କି ଏକ୍ସେପ୍ଟ ନାଇଁ କରିପାରନ୍। କିନ୍ତୁ ଆଜିକାଲି କିନ୍ନର ମାନେ ବି ଆମର୍ ଟାଇମ୍ ସାଙ୍ଗେ ତାଲ ମିଲେଇକିନା ଆଗକେ ବଢ଼ୁଛନ୍। ସେମାନେ ବି ବହୁତ ଆଗକେ ବଢ଼ି ସାରିଲେନା। ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ, ଯେନେ ଗୋଟେ କିନ୍ନର ବୁଲବୁଲ, ଯିଏ କଳାହାଣ୍ଡିନେ ପ୍ରଥମ କିନା ଚାକିରି କରୁଛନ୍। ତ ଆସୁନ୍, ଆମେ ତାଙ୍କର୍ ସାଙ୍ଗେ କଥା ହେମା ଆଉ ତାଙ୍କର୍ନୁ ପଚରେଇକିନା ବୁଝମା ତାଙ୍କ ଜୀବନ ବିଷୟନେ। ଆପଣ ଯେହେତୁ କଳାହାଣ୍ଡିର ପ୍ରଥମ କିନ୍ନର ଯିଏକି ଚାକିରି କରୁଛନ୍, ତ ସେଥିଲାଗି ଆପଣକେ ବହୁତ ଶୁଭେଚ୍ଛା। ଆଉ ଆପଣଙ୍କର ଜୀବନ ବିଷୟରେ ଟିକେ କହିବେ, ଛୋଟ ବେଲୁ କେନୁ ପାଠ ପଢ଼ିଥିଲେ, କେନ୍ ଆପଣଙ୍କର ଗାଁ, ଆପଣଙ୍କର ପରିବାର ବିଷୟରେ।
ନମସ୍କାର, ମୋ ନାଁ ପଙ୍କଜ କୁମାର ବିଶି, ବୁଲବୁଲ କିନ୍ନର ନାମରେ ପରିଚିତ। ମୁଁ ପ୍ରଥମରୁ ଗାନ୍ଧୀଗ୍ରାମ ମ୍ୟୁଜିୟମ୍ ସ୍କୁଲରେ ପଢ଼ିଲି ଆଉ +2 ପଢ଼ିଲି ବିଜମରାରେ ଆଉ +3 ଇନ୍ଦ୍ରାବତୀ ମହାବିଦ୍ୟାଳୟ ଜୟପାଟଣାରେ। ଆଉ ଘରେ ସମସ୍ତେ ମା, ବାପା, ଭାଇ, କାକା, କାକି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। କେବେ ବି ମୁଁ ଗୋଟେ କିନ୍ନର ବୋଲିକି କେବେ ବି ସେମାନେ ମୋତେ ଅଲଗା ନଜରରେ ଦେଖି ନାହାନ୍ତି କି କିଛି ବି କହିନାହାନ୍ତି। ଆଉ ମୋ ଘର ସପୋର୍ଟ ପାଇଁ ମୁଁ ଏତେ ବଡ଼ ଆଗକୁ ବଢ଼ିପାରିଲି କିନ୍ନର ହେବାରେ।
ଆପଣ ଯେତେବେଳେ ପଢ଼ୁଥିଲେ ସ୍କୁଲରେ, କଲେଜରେ, ତ ଆପଣଙ୍କ ସାଙ୍ଗମାନେ ଥିବେ ସେ ଜାଗାରେ, ତ ଆପଣଙ୍କ ସାଙ୍ଗମାନେ ଆପଣକେ କେନ୍ ନଜରରେ ଦେଖୁଥିଲେ?
ମୋତେ ତ ମୋ ସାଙ୍ଗମାନେ, କହିବାକୁ ଗଲେ ମୋ ସାଙ୍ଗମାନେ ମୋତେ ବହୁତ ଭଲ ପାଉଥିଲେ। ବହୁତ ମୋ ସାଙ୍ଗମାନେ ଆଜି ଯାଏଁ ବି ମୁଁ ଗୋଟେ କିନ୍ନର ବୋଲିକି ସେମାନେ କେବେ ବି ଭାବି ନାହାନ୍ତି କି ମୋତେ ଯେଉଁଠି ଯାହା ଦେଖିଲେ, ରାସ୍ତାରେ ଦେଖିଲେ ବି କଥାବାର୍ତ୍ତା ହୁଅନ୍ତି। କିନ୍ତୁ ସାହି ପଡ଼ିଶା ଅଲଗା ନଜରରେ ଟିକେ ଯାଇ, ସାହି ପଡ଼ିଶା ଲୋକ ଯାଇକି ରହନ୍ତି ସେମାନେ ଟିକେ। ତାପରେ ଯେ ହେଲେ ବି ଏବେ ଦୁନିଆ ଗଭର୍ଣ୍ଣମେଣ୍ଟ ଟିକେ ଏବେ ଆମକୁ ଦେଇଦେଇଛି ତୃତୀୟ ଲିଙ୍ଗ ସମ୍ମାନ, ସେଥିପାଇଁ ଲୋକ ଟିକେ ଏବେ ଭଲ ପାଉଛନ୍ତି। ଆଉ
ଆପଣ ଯେତେବେଳେ ପଢ଼ା ଷ୍ଟାର୍ଟ କଲେ, ଯେତେବେଳେ ପଢ଼ା ଆରମ୍ଭ କଲେ, ଆପଣ କେବେ ଭାବିଥିଲେ ଜବ୍ କରବା ଲାଗି କି ଅଲଗା କେନ୍ ଲାଇନ୍ରେ ଯିବା ଲାଗି ଚାହୁଁଥିଲେ, କି ପଢ଼ା ବେଲୁ ଏକା ଆପଣ ଜବ୍ କରବା ଲାଗି ଚାହୁଁଥିଲେ?
ମୁଇଁ ପଢ଼ିଲା ବେଲୁ ଏକା ଭାବୁଥିଲି ମୋତେ ଭଲ୍ ଜବ୍ଟେ ମିଳନ୍ତା କି, ମୋତେ ଗୋଟେ କିନ୍ନର କୋଟାରେ ହିଁ ମିଳନ୍ତା କି, ମୁଁ କିନ୍ନର ପରି ଯିବି, ମୁଇଁ ଶାଢ଼ୀ ପିନ୍ଧିକି ହିଁ ଅଫିସ୍ ଯିବି। ଏଇଟା ମୁଁ ପିଲାଦିନରୁ ଭାବୁଥିଲି। ସେ ମୋ ସ୍ୱପ୍ନ ପୁରା ହେଇଛି। ମୋ ମା' ବାପା ମୋତେ ବହୁତ କଷ୍ଟ କରି ବଡ଼ କରିଛନ୍ତି। ମୋ ମା' ବାପା ପାଇଁ ମୁଁ ଆଜି ଏତେ ବଡ଼ କାମ କରିଛି। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ବି ଅଶେଷ ଅଶେଷ ଧନ୍ୟବାଦ। ଅଲ୍ ଓଡ଼ିଶା କିନ୍ନର ମହାସଂଘର ସଭାପତି ମୀରା ପରିଡ଼ା ମା, ସେ ଆମ ପାଇଁ ବହୁତ ଲଢ଼େଇ କରିଛନ୍ତି, ବହୁତ ଆମ ପାଇଁ କରିକି ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ସେଇ ମାଆଙ୍କ ଋଣ ତ କେବେ ଶୁଝି ହେବନି। ଆଉ ମୋ ଗୁରୁ କଳାହାଣ୍ଡି ପ୍ରେସିଡେଣ୍ଟ, ସେବାକାରୀ କିନ୍ନର ସଂଘର ପ୍ରେସିଡେଣ୍ଟ ମୋ ଗୁରୁ କାମିନୀ ମା, ସେ ଆମକୁ ବହୁତ ଲଢ଼େଇ କରିଛନ୍ତି କଳାହାଣ୍ଡି ପାଇଁ। ଆଉ ବହୁତ ଭଲ କାମ, ସୋସିଆଲ ୱାର୍କର କାମ ଆମେ କରିଛୁ ତାଙ୍କ ସହିତ ମିଶିକି। ମୁଁ ତାଙ୍କ ପାଖରେ ଥିଲି ଆଉ ସେ ବହୁତ ମୋତେ ସପୋର୍ଟ କରିଛନ୍ତି। ତାଙ୍କରି ଆଶୀର୍ବାଦ, ମୀରା ମାଙ୍କ ଆଶୀର୍ବାଦ। ଆଉ ଏ କିନ୍ନର ସମାଜ ଆମର ଜଣେ ମା ଥିଲେ ଛୋଟବେଲୁ, ପାର ମା, ଯିଏକି ଆମକୁ ମା ପରି ଗଢ଼ିକି ଆମକୁ ବଡ଼ କରିଛନ୍ତି। ପିଲାଦିନୁ ତାଙ୍କ ପାଖରେ ଆମେ ରହିଥିଲୁ ଆଉ ତାଙ୍କରୁ ଆମେ ସବୁ ଶିଖିଥିଲୁ। ସେଥିପାଇଁ ପାରମାଙ୍କୁ ମଧ୍ୟ ମୋର ଧନ୍ୟବାଦ ଅର୍ପଣ କରୁଛି।
ତ ଆପଣଙ୍କର ଅଫିସରେ ଆମେ ଦେଖୁଥିଲୁ ସବୁ ପୁରୁଷମାନେ ଅଛନ୍, ମହିଳାମାନେ ଅଛନ୍। ତ ଆପଣ ଯେବେ ଜଏନ୍ କଲେ, ଆପଣଙ୍କର ଅଫିସର ଷ୍ଟାଫ୍ ମାନଙ୍କର ରିଆକ୍ସନ୍ କାଣା ଥିଲା, ସେମାନଙ୍କର ପ୍ରତିକ୍ରିୟା କାଣା ଥିଲା?
ଅଫିସର ଷ୍ଟାଫ୍ ସବୁ ବହୁତ ଭଲ। ମୋତେ ଅଫିସରେ ଯାଇକି ଫିଲିଂ ମୁଁ ଜାଣିପାରିଲିନି ଯେ ମୁଁ ଗୋଟେ କିନ୍ନର ଏଠି ଚାକିରି କରିଛି ବୋଲିକି। ସମସ୍ତେ ମୋତେ ଭଲ ବ୍ୟବହାର ଦେଲେ। ମ୍ୟାଡ଼ମ୍, ଆମ ମ୍ୟାଡ଼ମ୍ ଯିଏ ଅଛନ୍ତି ସୁନିତା ମ୍ୟାଡ଼ମ୍, ଆମ ସାର୍ ମୋତେ ବହୁତ ବହୁତ ଭଲ ବ୍ୟବହାର ଦେଲେ। ବହୁତ ଭଲ ଲାଗିଲା ମୋତେ। ଅଫିସରେ କେବେ ବି ଫିଲିଂ ହେଲାନି ଯେ ମୁଁ ଗୋଟେ କିନ୍ନର ଆସିଛି ଅଫିସକୁ ନୂଆ ବୋଲିକି।
ଯେନ୍ ଲୋକମାନେ ଆପଣକେ କିନ୍ନର ବୋଲିକିନା ଆପଣଙ୍କର ମଜାକ ଉଡ଼ଉଥିଲେ କି ଆପଣକେ କିଛି ଖରାପ କଥା କହୁଥିଲେ, ତ ଆଜି ଯେତେବେଳେ ଆପଣ ଜବ୍ କଲେ, ଆପଣ ନିହାତି ଭାବରେ ଗୋଟେ ସେମାନଙ୍କର ଲାଗି ଗୋଟେ ରୋଲ୍ ମଡ଼େଲ୍, ତ ସେମାନଙ୍କର ପ୍ରତିକ୍ରିୟା ଏବେ କାଣା?
ମୋତେ ଏମିତି ଆମ ସାହି ପଡ଼ିଶାରେ ବହୁତ ଭଲ ପାଆନ୍ତି, ମୋତେ ବହୁତ ବହୁତ ଭଲ ପାଆନ୍ତି। ଯେତେବେଳେ ଆମେ ଚାଲିକି ଯିବୁ, ଦୁନିଆ ଏମିତି ଲୋକମାନେ ଦେଖିକି ଏଟା କିନ୍ନରଟା ଏମିତି ଯାହା ଭାବନ୍ତି। ଏବେ ସବୁ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅନୁସାରେ ବଦଳି ଯାଇଛି, ନହେଲେ ଆଗେ ବହୁତ ଲୋକ ହସୁଥିଲେ କିନ୍ନରମାନେ ବୋଲିକି। ବହୁତ ବହୁତ ଆମକୁ ବି ନିଜେ ଟିକେ ଫିଲିଂ ଆସୁଥିଲା ଯେ ଆମେ କିନ୍ନର ଜନ୍ମ ପାଇଛୁ, ଲୋକ ଆମକୁ ଦେଖିକି ବହୁତ କଥା କହୁଛନ୍ତି, ଏମିତି ନିଜକୁ ବି ବହୁତ ଡର ଲାଗୁଥିଲା। କିନ୍ତୁ ଫ୍ୟାମିଲି ସପୋର୍ଟରେ ବହୁତ ଭଲ ଲାଗିଲା। ଆଜୀବନରେ ତ ମୋ ମା ବାପା ପରି ମୁଁ ମୋ ମା ବାପା ଋଣ କେବେ ବି ଶୁଝି ପାରିବିନି, କିନ୍ତୁ ମୋ ବାପା ମା ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି। ସେମିତି ମା ବାପା ଭାଗ୍ୟରେ ଥିଲେ ମିଲେ।
ତ ଆଉ ଯେନ୍ ବାକି କିନ୍ନର ମାନେ ଅଛନ୍, ଯେମାନେ ଡିପ୍ରେସ୍ ହେଇଯାଏସନ୍, ଯେନ୍ ମାନକେ କିନ୍ନର ଜନ୍ମ ପାଇଛନ୍ ବୋଲେ ଯେମାନେ ବହୁତ ନିଜକେ ନିଜ ଟିକେ ଦୁଃଖ କରସନ୍, ତ ସେମାନକେ ଆପଣ କାଣା କହିବେ?
ମୁଁ ସମସ୍ତଙ୍କୁ କହିବି, କେବେ ବି ଆମେ କିନ୍ନର, ଏବେ ଗଭର୍ଣ୍ଣମେଣ୍ଟ ଆମକୁ ତୃତୀୟ ଲିଙ୍ଗର ମାନ୍ୟତା ଦେଇସାରିଛି, ସୁପ୍ରିମକୋର୍ଟ ଆମକୁ ଅର୍ଡ଼ର ଦେଇସାରିଛି। ଆମେ ଏବେ ନିଜ ଅଧିକାର ପାଇଁ ନିଜେ ଲଢ଼େଇ କରିବା। ତାଇ ଯାଇକି ଲୋକଙ୍କୁ କହିବା ଆମେ ବି ତୃତୀୟ ଲିଙ୍ଗୀ, ଗଭର୍ଣ୍ଣମେଣ୍ଟ ଆମକୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ଆମେ ବି ଗୋଟେ ମଣିଷ। ଯେଉଁ ମା ପେଟରେ ପୁରୁଷ ଜନ୍ମ, ଯେଉଁ ମା ପେଟରେ ନାରୀ ଜନ୍ମ, ସେଇ ମା ପେଟରୁ ଜନ୍ମ ଆମେ ବି। ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟର ଫେସିଲିଟି ଆସୁଛି ସବୁକୁ ଆମେ ଆପଣେଇବା ଆଉ ସେ କାମ କରିବା ଆଉ ଲୋକଙ୍କୁ ଦେଖେଇଦେବା ଆମେ ବି କମ୍ ନୁହଁ, ଆମେ ବି ସେଇ ଭଗବାନ ଦେଲା ମଣିଷଟେ। ସେଥିପାଇଁ ଆମେ ବି ନିଜକୁ କେବେ ଛୋଟ ଭାବିବାନି। ଯେଉଁ କାମ ଆସୁଛି ସେଇ କାମକୁ ଆଗେଇକି ସମସ୍ତେ ମିଳିମିଶିକି କରିବା, ତାହେଲେ ସମ୍ମାନର ସହିତ ଆମେ ବଞ୍ଚିବା।
ଯେ ଜବ୍ କରବା ଲାଗି ଆସିଲେ, ଯେ ପାଠ ପଢ଼ବା ଲାଗି ଆଗେ ଆସିଲେ, ତ ଆପଣଙ୍କର ପ୍ରେରଣା କିଏ କିଏ?
ମୋ ପ୍ରଥମ ପ୍ରେରଣା ତ ମା ବାପା। ମା ବାପା ସପୋର୍ଟ କଲେ ହିଁ ଆମେ ଆଗକୁ ବଢ଼ିପାରିବା। ତାପରେ ଯେତେବେଳେ ଆସିଲୁ, ମୁଁ ମାଟ୍ରିକ ପଢ଼ୁଥିଲି। ମାଟ୍ରିକ ପଢ଼ିଲା ପରେ ଆମର ପାର ମା ବୋଲିକି ଜଣେକୁ ଦେଖିଲୁ। ଜଣେକି ଦେଖିକି ସେମାନଙ୍କୁ ମା ମା ବୋଲିକି ଡାକିଲୁ। ମା ମା ବୋଲିକି ଡାକିକି ସେମାନେ କହିଲେ ଚାଲ ଆସ, ତାଙ୍କ ସହିତ ମିଶିବିରି ବୋଲେ ଆମେ ଦୋକାନ ବଜାର କଲେକ୍ସନ୍ କରିବା ଆରମ୍ଭ କଲୁ। ଆଉ ତାପରେ ପଶ୍ଚିମ ଓଡ଼ିଶା କଳାହାଣ୍ଡିରେ ମହାନାୟକ ମା କାମିନୀ ମା, ଯିଏକି ଆମକୁ ନେଇକି ସେ ସ୍ୱୟଂସହାୟକ ଗୋଷ୍ଠୀ ଗଠନ କଲେ, ଆମକୁ ନେଇକି ସୋସିଆଲ ୱାର୍କର କାମରେ ଜଡ଼ିତ କଲେ, ଆମକୁ ନେଇକି ସେ ବହୁତ ବହୁତ, ସେ ହେଲା ଆମ ମୋ ପ୍ରେରଣା। ମୋତେ ବହୁତ ଆଗେଇଛନ୍ତି ସିଏ। ଯେତେବେଳେ ମୁଁ ତାଙ୍କ ଚେଲା ବନିଲି, ସେତେବେଳେ ମୁଁ ଭାବିଲି ମୋ ଗୁରୁ ମୋ ପାଇଁ ଭଗବାନ। ଯେତେବେଳେ ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ଆଗକୁ ବଢ଼େଇବା ପାଇଁ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ଆଉ ମୀରା ମାଙ୍କୁ ବହୁତ କହିଛନ୍ତି ବାହାରେ ପାଠ ପଢ଼, ବଡ଼ ମଣିଷ ହୁଅ, ଭଲ କାମ କର। ସେ ବହୁତ ଆମ ପାଇଁ ଲଢ଼େଇ କରିଛନ୍ତି। ଯେମିତିକି ଦିଲ୍ଲୀ, ମୁମ୍ବାଇ ବହୁତ ଦୂର ଯାଇକି ଆମ କିନ୍ନର ସମାଜ ପାଇଁ ସେ ଆଜି ତାଙ୍କରି ହିଁ ପାଇଁ ଆମ କିନ୍ନର ସମାଜ ବହୁତ ଆଗକୁ ବଢ଼ୁଛି। ଆଉ ସେ ମୀରା ମାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଆଉ ମୋ କାମିନୀ ଗୁରୁଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମେ ସେମାନଙ୍କର ପାଇଁ ହିଁ, ତାଙ୍କ ପ୍ରେରଣା ଯୋଗୁଁ ହିଁ ଆମ ନାଁ ହେଇଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ବି ଆଶା କରୁଛୁ କି ଆପଣ ଆମର ଦୁନିଆ, ଆମର ସମାଜ ଲାଗି ଆଉ ବହୁତ ଭଲ କାମ କରନ୍ ଆଉ ନିହାତି ଭାବରେ କଳାହାଣ୍ଡି ଲାଗି, ପୁରା ସମାଜ ଲାଗି ଗୋଟେ ଗୌରବ ଆଣିପାରନ୍। ଆମକେ ଏତ୍କି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ କିନ୍ନର ବୁଲବୁଲ। ସେ ତାଙ୍କ ଜୀବନ ବିଷୟରେ ଆମକେ କହୁଥିଲେ, ତାଙ୍କ ଜୀବନ, ତାଙ୍କର ଚାକିରି ବାକିରି ସବୁ ଆମକେ କହୁଥିଲେ। ତ ଆଜିର୍ ଲାଗି ଏତ୍କି ଥିଲା। ଆଜିର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା ଜଣେଇବେ। ଆମର ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।